ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଏଇଟା ହେଲା ଫଗୁ ଦଶମୀ ଦିନ ଆଉ ଏ ଯାକ ସବୁ ଲଞ୍ଚ ଆମର ପ୍ରିପାରେସନ୍ ଚାଲିଛି। ଆଉ ଦୁଇ ଦିନର କିଛି କିଛି ଭିଡ଼ିଓଟାକୁ ମୁଁ ମାନେ ଆଡ଼୍ କରିଦେଇଛି ଏକାଥରେ। ଏବେ ନେଇଥିଲି ପରା। କୁନ୍ଦୁରୁ ଭଜା ଆଉ ଆଳୁ ପୋଟଳ କଷା ହେବ। ଆଜି ଆମର ଏତିକି ହେଉଛି ଲଞ୍ଚ। ଆଜି ହେଉଛି ଫଗୁ ଦଶମୀ, ତ କ୍ଷୀରି ଚାଉଳ ମୁଁ କାଢ଼ିଛି। କ୍ଷୀରି ଚାଉଳ ଆଜି, ସରି, ଲକ୍ଷ୍ମୀ ଚାଉଳ ଆଜି କାଢ଼ିଛି। ଲକ୍ଷ୍ମୀ ଚାଉଳ ଆଜି ଷ୍ଟାର୍ଟ କରିବି ଆଜି ବନେଇବାର। ତ କାହାର କେମିତି ଥାଏ ଘରେ କଲଚର୍, ଆମର ଆକ୍ଚୁଆଲି କେଉଁ ଗୋଟେ ଭଲ ଦିନରେ ବାହାର କରାହେବ, କ୍ଷୀରି ବନା ହେଇକି ଖିଆ ହେବ, ଆଉ ତାପରେ ଯାହା ଯେମିତି ଖିଚୁଡ଼ି ଫିଚୁଡ଼ି କରିକି ସେଟା ସାରିବାକୁ ପଡ଼େ। ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଦିନ କରିବାର ଥିଲା। ମାନେ ସେଇ ଦିନଟାରେ ହିଁ ସବୁ ବର୍ଷ ମୁଁ ଷ୍ଟାର୍ଟ କରିଦିଏ। କିନ୍ତୁ ରାମର ଖଡ଼ିଚୁଆଁ ହେଲା, ତାପରେ ଆମକୁ ଗୋଟେ ଜାଗାକୁ ଯିବାର ଥିଲା, ଏସବୁ ଜିନିଷ ପାଇଁ ମୁଁ ସେଦିନ କଲିନି। ଆଉ ଦୋଳ ପୂର୍ଣ୍ଣିମାରେ କରିଥାନ୍ତି, କିନ୍ତୁ ସଂକ୍ରାନ୍ତି ପଡ଼ିଯାଉଛି। ତ ଆଜି ଫଗୁ ଦଶମୀ ସଣ୍ଡେ, ତ ଆଜି ମୁଁ କରୁଛି କ୍ଷୀରି ଲକ୍ଷ୍ମୀ ଚାଉଳ। ଏଇଟା କୁକରରେ ମୁଁ ମାନେ ସିଝେଇ ଦେଇଛି। ଚାଉଳ, ଚିନି, ଅଳ୍ପ ଟିକେ ଲୁଣ ଆଉ ଗୁଜୁରାତି ଏଯାକ ସବୁ ଦେଇକି ମୁଁ ସିଟି ମାରି ଦେଇଛି। ଏବେ ଆଉ ଗୋଟେ ଡେକ୍ଚିକୁ ସେଟାକୁ କାଜୁ ଫାଜୁ ଦେଇକି ଯେମିତି କରାଯାଏ କ୍ଷୀରି। କ୍ଷୀରିର ରେସିପି କ'ଣ ଦିଏ ମୋତେ, ଏମିତି ବି ରେସିପି ଦେବାଟା ମୋତେ ଭାରି ଟେନସନ୍। ଯେମିତି କରାଯାଏ ସେମିତି ହିଁ କରାହେବ। ତ ଏଇଟା ଆଉ କିଛି ଦେଖଉନି ମୁଁ, ତାପରେ କଥା ହେବା। ତ ମୁଁ ବନେଇଛି କ୍ଷୀରି, ଦେଖିପାରୁଥିବେ ଆପଣ। କ୍ଷୀରିଟା ମାନେ ଏଡ଼ିକି ବଡ଼ ଡେକ୍ଚିରେ ଏତିକି ହେଇଛି ହେଲା। ମୋତେ ମୋ ହଜବେଣ୍ଡ କହିଥିଲେ ଦୁଇଟା ଗିନାରେ, ଦୁଇଟା ବାଉଲରେ ଯେତିକି ହେବ ସେତିକି ହିଁ ବନେଇବୁ, ତାଠାରୁ ଅଧିକା ନାହିଁ। ଦୁଇଟା ବାଉଲରେ କ୍ଷୀରି ହେଲା ପରେ କେମିତି ମାପିକି କେତିକି ବନେଇବି କେଜାଣି, ଭଗବାନଙ୍କୁ ଜଣା। ବନେଇ ତ ହେଇଗଲା, କେଜାଣି କେମିତି ହେବ ଏବେ। ଆଉ ଆଜି ନ ସାରିଲେ କାଲି ସାରିବାକୁ ପଡ଼ିବ। କଥାଟା ହେଲା କି ଏଇଟା ହେଲା ଲକ୍ଷ୍ମୀ ଚାଉଳ, ଆମର ଯେଉଁ ଗୁରୁବାର ମାଣବସା ଗୁରୁବାର ଲକ୍ଷ୍ମୀ ଚାଉଳ ଥାଏ, ସେଇ କ୍ଷୀରି ଯାକ, ମାନେ ସେଇ ଚାଉଳରେ ତିଆରି କ୍ଷୀରି। ଆଉ ଗୋଟେ ଭଲ ଦିନରେ ଆରମ୍ଭ କରାଯାଏ। ହଁ, ମୋ ଶାଶୁ ଘରେ, ବହୁତ ଜଣଙ୍କ ଘରେ, ଇଭିନ୍ ମୋର ବାପ ଘରେ ମଧ୍ୟ ଯେକୌଣସି ଗୋଟେ ଭଲ ଦିନରେ ଆରମ୍ଭ କରାଯାଏ। ମେନଲି ସରସ୍ୱତୀ ପୂଜା ଦିନ ହିଁ ସମସ୍ତେ କରନ୍ତି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଦୋଳ ପୂର୍ଣ୍ଣିମା। ହ୍ୟାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ ଆଜି ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ଆଉ ଥରେ ବ୍ଲଗ୍ କରିବା ପାଇଁ। ଆଉ ଯେମିତି ଆପଣ ଦେଖୁଛନ୍ତି, ମୋର ପୂଜା ସରିଯାଇଛି। ମୁଁ ଠାକୁରମାନଙ୍କୁ ଗୋଟେ ସୁନ୍ଦର ଫୁଲ ଦେଇକି ସଜେଇ ଦେଇଛି। ଆଉ ମୋର କୁନି ଠାକୁର ଏଇଠି ଜିଗି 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 କରୁଛି, ଜିଗି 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 ଜିଗି। କହିଦିଅ ହ୍ୟାପି
ହ୍ୟାପି ହୋଲି।
ହୋଲି ନାହିଁ, ହ୍ୟାପି ଦୋଳ ପୂର୍ଣ୍ଣିମା। ହ୍ୟାପି ହୋଲି କାଲି କରିବା।
ହ୍ୟାପି କାଲି କରିବା।
ହ୍ୟାପି ଦୋଳ
ହ୍ୟାପି ଦୋଳ ପୂର୍ଣ୍ଣିମା।
ପୂର୍ଣ୍ଣିମା। ପୂର୍ଣ୍ଣିମା।
ପୂର୍ଣ୍ଣିମା।
ଆକ୍ଚୁଆଲି ବ୍ରେକଫାଷ୍ଟ ପତ୍ର ସବୁ ସରିଗଲାଣି। ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି ଭିଡ଼ିଓ ବନେଇବା। ଆଉ ବ୍ରେକଫାଷ୍ଟ ମୁଁ ଜଷ୍ଟ କ୍ୟାପଚର୍ କରିଛି, ଦେଖିଦିଅନ୍ତୁ।
ଏଟା କହିବୁ।
ଏଇଟା ଆଜି ଆମର ବ୍ରେକଫାଷ୍ଟ ମେସିନ୍। ହଁ, ଏଇଟା ରାମର ଚକୁଳି ଆଳୁ ତରକାରୀ, ଏଇଟା ମାମାର। ଆଉ ବାବା ଖାଇସାରିଲେଣି, ମାନେ ଖାଉଛନ୍ତି, ସରିଯିବ। ଗୋଟେ ଗୋଟେ ପାଣି ପିଇବନି, ପିଅ। ତ ଏବେ ଆମେ ବ୍ରେକଫାଷ୍ଟ ସାରିବା। ଆଉ ସକାଳୁ ଉଠୁ ଉଠୁ କି ଅବସ୍ଥା କଲାଣି। କାହିଁକିରେ ଏମିତି ପକଉଛୁ ରେ ଧନରେ? ଖାଇସାରିଲେ ସବୁ ରଖିବୁ, ବୁଝିଲୁ? ଆଉ କ'ଣ କରିବି, ପଡ଼ିଥିବ ଏମିତି। ହଁ, ତ ଆଜି ତ ସଂକ୍ରାନ୍ତି, କିନ୍ତୁ ସଂକ୍ରାନ୍ତିରେ ମାନେ ନନଭେଜଟା ଆମେ ବନ୍ଦ କରିଛୁ। ନନଭେଜ ମୁଁ କରେନି ସଂକ୍ରାନ୍ତି ଦିନରେ, କିନ୍ତୁ ଉଷୁନା, ପିଆଜ ରସୁଣ ଏଯାକ ଚାଲେ, ଏତିକି ମୁଁ ଆଉ କରିନି। ତ ଆଜିର ଆମର ଲଞ୍ଚ ଆକ୍ଚୁଆଲି ଭାତ ଡାଲି ହେଇଛି, ରାମ ପାଇଁ ଆଳୁ ତରକାରୀ ଅଛି ସକାଳର। ଆଉ ମୋତେ ଆଜି ଇଚ୍ଛା ହେଲା ବାହାରୁ ଖାଇବାକୁ, ବହୁତ ଇଚ୍ଛା ହେଲା। ତ ଏଇଟା ହେଲା ଭେଜ୍ ସମଥିଙ୍ଗ ଭେଜ୍ କରି କ'ଣ, ଆଉ ଏଇଟା ମସରୁମ୍। ତ ଆଜିର ଆମର ଲଞ୍ଚ ଏଇଟା। ଆଉ ଦେଖନ୍ତୁ ମୋର ଠାକୁରମାନଙ୍କୁ। ଯାଉଛି ବେଟା, ଗୋଟେ ମିନିଟ୍ ରହିଯା। ସମସ୍ତଙ୍କୁ ଟିକେ ଟିକେ ଆଜି ହୋଲି ଲଗେଇ ଦେଇଛି, ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଆଉ ହଁ, ଆମ୍ବ ମଧ୍ୟ ଭୋଗ ହେଇଛି, ଯେଉଁଟାକି କିଛି କିଛିଟା ମୁଁ ଖାଇଦେଲିଣି ଅଲରେଡ଼ି।
କରିବୁ? ୱିଣ୍ଡୋ କ'ଣ କରିବୁ?
କରିବୁ।
ହୁଁ। କ୍ଲୋଜ୍ କରିବୁ ୱିଣ୍ଡୋ? ତୋର ହାତ ପାଉଛି କ୍ଲୋଜ୍ କରିବାକୁ?
ପାଇଛି, କୁଛ କରିବୁ।
ହୁଁ, କରୁନୁ, କର। ଓଲଟି ପଡ଼ିବୁ ଏମିତି। ହଁ, କାଖୁ ନା। ହଁ, କର, ଏବେ କର, ଏବେ ହେବ। ହେଲା, ୱିଣ୍ଡୋ ବନ୍ଦ ହେଲା। ଦେଖି।
ସେଟା କାହିଁ ଫିଙ୍ଗିଲା?
ହୁଁ।
ଫାଟିଗଲେ ଘର ସାରା।
ଏଇ ଯାକ ତ ଏଇ କାଢ଼ି ଯିବା ଖେଳୁଥିଲା।
ଘର ସାରା
ଗୋଟେ ମୋ ପାଇଁ ରଖିଦେଇଥ। ମିଶ୍ରି ଯାକ ଅଛି, ଖାଇଦେଲନି।
ତମର ଅଧିକ ଖାଇପାରିବ।
କିଏ ତମେ? ମୁଁ ଖାଇନି ବା, ଏବେ ଖାଇଦେଉଛି। କେମିତି କ'ଣ? ମୁଁ ବିଲକୁଲ, ମୋତେ ଏତେ ଖଟା ପସନ୍ଦ ହିଁ ନାହିଁ। ଦେଖି।
କାର୍ଟୁନ କରୁଛୁ କି ମତେ?
ହେଇଗଲା। ହ୍ୟାପି ହୋଲି।
ହ୍ୟାପି ହୋଲି।
ଦେଖି, ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉ। ଥରେ ଦେଖ ଟିକେ ବା।
ହ୍ୟାପି ହୋଲି। ଦେଖ, ସେ ଯାଇକି ପୁରା ଘାଣ୍ଟି ଦେଇଥିବ କଲର।
ବାବୁ।
କଲର ରୁମରେ ଅଛି।
ତତେ ନାଇଁ ମୋ ନାଇଁ, ମୋ କ'ଣ କ'ଣ ଆଣିକି ଝରକା ଏପଟେ ଫିଙ୍ଗୁଛି।
ସବୁ ଫିଙ୍ଗି ଦବ।
କ'ଣ କରୁଛୁ? କ'ଣ କରୁଛୁ ରେ? ଏ ଗୁଡୁ, ର ର, ଏଠି କ'ଣ ଲାଗିଛି ତୋର ମୁଣ୍ଡରେ? ଟିପି ଗୋଟେ କରିଦେବି। ଦେଖ, ମାମା ଟିପି କଲା ନା? ବାବା ବି କରିଛନ୍ତି ଟିପି। ଯା ଦେଖିବୁ, ଯା। ବାବା ତମ ଟିପି ଦେଖେଇ ଦିଅ କହ। ତାର ଟିପି ଦେଖ।
ବାବା ଟିପି ଦେଖ।
ସୁନ୍ଦର ଦେଖାଯାଉଛି ବା, ସେ ଆଗ ପରି ଚେହେରା ଦେଖାଗଲା।
ଏଇ ବାବା ଟିପି ଦେଖ।
ମାମା ଟିପି ଦେଖ।
ମାମା ଟିପି।
କ'ଣ କରୁଛୁ ରେ? ଶୋଇବାକୁ ନାହିଁ, କିଛି ନାହିଁ, ଖରାବେଳେ ନାଟ ଚଲେଇଛୁ। କ'ଣଟା ହସ ଲାଗୁଛି ଏମିତି ହି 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 କରି? ମତେ ହସ ଲାଗୁନି। ଦି ଚାପୁଡ଼ା ଖାଇବୁ ଯଦି ଆ। ବିଲକୁଲ ନାହିଁ। ଆଉ ଥରେ ହସିଦିଅ, ହସିଦିଅ କଲୁ। ପଡ଼ିଯିବୁ ଦେଖ। ଖାସ ହବ ଆଉ ହସନା।
ହସ। ହସ ନା। ଜୋରେ ମାର, ଧୀରେ ମାରିଲେ ଆସିବ। ଇଆଡ଼େ ମାରୁଛୁ କଣ? ଏଇଠି ମାରିଲେ କଣ ହବ? ପଛରେ ପକ।
କ'ଣ ହଉଛୁ? ଡେଇଁ ଡେଇଁ ଖାସିଲୁଣି।
ଏ!
ରାମ, ପିଟ ତ ଗୋଟେ ଚାପୁଡ଼ା ମାର ତ, ଟିଭିକୁ ଫିଙ୍ଗୁଛି।
ଥରେ ଆଉ ଥରେ ଫିଙ୍ଗିଲେ ମୁଁ ସେ ମୋବାଇଲଟା ବେକରେ ଗଳି ଦେବି।
ନାଇଁ, ମୋବାଇଲ।
ବାପା ଗେଲରେ କଲା ଏମିତି, ସେ ବାବା ଜୋର ବାଡ଼େଇଲା କି ଲାଗେ ତ କଥା।
କ'ଣ ହେଲା? ତ ଆଜିର ଛୋଟ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ମୁଁ ରାମର ଦୁଷ୍ଟାମି ସହିତ।
ନେକ୍ସଟ ଭିଡ଼ିଓ ହୋଲି ଭ୍ଲଗ୍ ଆସିବ। ହୋଲି ଭ୍ଲଗ୍ରେ ମୁଁ ଟିକେ ଲମ୍ବା ରହିବ, ସବୁ ଦେଖେଇବି ହୋଲିରେ କ'ଣ କ'ଣ ସେଲିବ୍ରେଟ୍ କଲୁ ଆମେ। ଆଉ ରାମ ଏଇଟା ଖରାବେଳେ ଯାକ ନ ଶୋଇକି ସନ୍ଧ୍ୟା ଯାଏଁ, ରାତି ଯାଏଁ ହଇରାଣ କଲା କଲା କଲା, ରାତିରେ ଖାଇ ପିଇକି ଶୋଇପଡ଼ିଲା। ତ ବାବାଇ, ଟେକ୍ କେୟାର, ଜଲ୍ଦି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ।